ସୋସିଆଲ ମିଡିଆରେ ବର୍ଷାଙ୍କୁ ଅସମ୍ମାନଜନକ ଟିପ୍ପଣୀ ଅଭିଯୋଗ ଘଟଣାରେ ଫେସବୁକକୁ ଚିଠି ଲେଖି ତଥ୍ୟ ମାଗିଲା କଟକ ସାଇବର ଥାନା police. Anubhav Mohanty real hero of Kendrapara ନାମକ ଏକ ଫେସବୁକ୍ ଆକାଉଣ୍ଟରୁ ବର୍ଷାଙ୍କ ବିରୋଧରେ ବିଭିନ୍ନ ଅସମ୍ମାନଜନକ ଟିପ୍ପଣୀ ଦିଆଯାଉଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ ବର୍ଷା। ଏହି ଫେସବୁକ୍ ଆକାଉଣ୍ଟଟି କେଉଁଠାରୁ ଏବଂ କିଏ ଏହାକୁ ଅପରେଟ୍ କରୁଛି, ସେ ନେଇ ତଥ୍ୟ ମାଗିଛି କଟକ ସାଇବର ଥାନା ପୋଲିସ। ଗତ 25 ତାରିଖ ଏନେଇ ବର୍ଷା ସାଇବର ଥାନାରେ ଅଭିଯୋଗ ଆଣିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଜୟ ମହାନ୍ତି କଟକରୁ ରିପୋର୍ଟର ଯୋଡ଼ି ହେଲେଣି। ଜୟ, ବର୍ତ୍ତମାନ କଟକ ସାଇବର ଥାନା ଫେସବୁକରୁ କ'ଣ ତଥ୍ୟ ମାଗିଛି?
ଦେଖନ୍ତୁ, ଗତ 25 ତାରିଖରେ ଯେମିତିକି ଆପଣ କହୁଥିଲେ, ବର୍ଷିୟାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଅଭିଯୋଗ ଆଣିଥିଲେ ସାଇବର ଥାନାରେ। ଏଇଟା ପ୍ରଥମ ଥର ପାଇଁ ତାଙ୍କର ଗୋଟେ ଅଭିଯୋଗ ଥିଲା ଯେ ଗୋଟେ ସୋସିଆଲ ମିଡିଆରେ ତାଙ୍କ ବିରୁଦ୍ଧରେ ଅସମ୍ମାନଜନକ, ବିଭ୍ରାନ୍ତିକର, ଆପତ୍ତିଜନକ ଟିପ୍ପଣୀ ସବୁ ଦିଆଯାଉଛି ଏବଂ ସେ ଗୋଟେ ୱେବ ପେଜ, ଗୋଟେ ଫେସବୁକ୍ ପେଜର ନାଁ ମଧ୍ୟ ମେନସନ କରିଥିଲେ, Anubhav Mohanty real hero of Kendrapara. ଏବଂ ଏଇ ଯୋଉ ରହିଛି ଫେସବୁକ୍ ପେଜ, ତାରି ଜରିଆରେ ତାଙ୍କର ଚରିତ୍ର ସଂହାର କରିବା ଭଳି ଟିପ୍ପଣୀ ସବୁ ଦିଆଯାଉଛି ଏବଂ ୟା ଦ୍ୱାରା ତାଙ୍କର ମାନ ମର୍ଯ୍ୟାଦା ହାନି ହଉଛି, ଅପୂରଣୀୟ କ୍ଷତି ହଉଛି ଏବଂ ୟା ବିରୁଦ୍ଧରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଥାନାରେ ଜଣାଇଥିଲେ। ଏବଂ ତାଙ୍କର ସେ ଏଥିରେ ସ୍ପଷ୍ଟ ଭାବେ ଲେଖିଥିଲେ, ମୋର ମୋ ସ୍ୱାମୀଙ୍କର ଭିଡିଓ ଆଉ ମୋର ଅଡିଓକୁ କଟ୍, ଜଏଣ୍ଟ, ଏଡିଟ କରିକି, ପରିବର୍ତ୍ତନ କରିକି ପେଜ ମାଧ୍ୟମରେ ମତେ ବଦନାମ କରିବାକୁ ଚେଷ୍ଟା କରାଯାଉଛି, ଧମକପୂର୍ଣ୍ଣ ପୋଷ୍ଟ ମୋର ବିରୁଦ୍ଧରେ ଦିଆଯାଉଛି। ଏବଂ ସେ ୟାର ସବୁ URL ଯୋଉ ରହିଛି, ତାର ସହିତ ତାର ଯୋଉ ସ୍କ୍ରିନସଟ, ତାର ସମୟ, ତାରିଖ ସବୁ କିଛି ମଧ୍ୟ ସେ ଆଟାଚ କରିକି ତାଙ୍କ ଏଫଆଇଆର ଦେଇଥିଲେ। ତ ସେଇ ଆଧାରରେ ଅଭିଯୋଗ ପାଇବା ପରେ ସାଇବର ଥାନା ଫେସବୁକକୁ ବର୍ତ୍ତମାନ ଚିଠି ଲେଖିଛି, ପତ୍ର ଲେଖିଛି ଏ ବାବଦରେ ଡିଟେଲ୍ସ ହାସଲ କରିବା ପାଇଁ। କାହିଁକି ନା ଫେସବୁକରେ ଯେହେତୁ ଏଇ ପେଜଟି ଥିଲା, ତେଣୁ କିଏ ଆକୁ ଅପରେଟ କରୁଥିଲେ, କେବେ ଏଇ ପେଜଟି କ୍ରିଏଟ ହେଇଥିଲା, ଏଇ ପେଜର ଆଡମିନ କିଏ ରହିଛନ୍ତି, କୋଉ ଜାଗାରୁ ଏ ପେଜଟି କ୍ରିଏଟ ହେଇଥିଲା, ଲୋକେସନ କଣ ରହିଛି, ଫେସବୁକର ଡାଟା ଉପରେ ନିର୍ଭର କରିବ ଏବଂ ପୋଲିସ ଚେଷ୍ଟା କରିବ ଏ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ। ଏ ପେଜର ସୃଷ୍ଟିକର୍ତ୍ତା କିଏ, କିଏ ରହିଛନ୍ତି ୟାର ଯୋଉ ଆଡମିନ, ଏବଂ କେବେଠାରୁ ଏଟା ଏଇ ଫେସବୁକ୍ ପେଜ ତିଆରି ହେଇଛି, ଆଉ କି କି ପ୍ରକାରର।
କିନ୍ତୁ ଅଭିଯୋଗରେ ଦର୍ଶାଯାଇଛି ଏ ସମ୍ପର୍କରେ ଜୟ ଯେ ଏଭଳି ତଥ୍ୟ କେବେଠାରୁ ଆସୁଛି ଏବଂ କେବେଠାରୁ ଏମିତି ଟିପ୍ପଣୀ ଆସୁଛି, ସେ ସମ୍ପର୍କରେ ବର୍ତ୍ତମାନ ସବିଶେଷ ଭାବରେ ଫେସବୁକରୁ ତଥ୍ୟ ଆସିଲା ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।